ବିଏଲ୍ଓଙ୍କ ପାଇଁ ଖୁସି ଖବର ଆସୁଛି। ଡବଲ ହେଲା ବିଏଲ୍ଓଙ୍କର ପାରିଶ୍ରମିକ। ପାରିଶ୍ରମିକକୁ ଦୁଇଗୁଣା ବୃଦ୍ଧିକଲେ ନିର୍ବାଚନ କମିଶନ। ବିଏଲ୍ଓଙ୍କର ପାରିଶ୍ରମିକ ୬ ହଜାରରୁ ୧୨ ହଜାର ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି ଭୋଟର ତାଲିକା ଅପଡେଟ୍ ପାଇଁ ମିଳିବ ଅତିରିକ୍ତ ୨ ହଜାର ଟଙ୍କା। ପୂର୍ବରୁ ଏଥିପାଇଁ ହଜାରେ ଟଙ୍କା ପ୍ରଦାନ କରାଯାଉଥିଲା। ବିଏଲ୍ଓ ସୁପରଭାଇଜରଙ୍କୁ ଏଣିକି ୧୨ ହଜାର ଟଙ୍କା ବଦଳରେ ମିଳିବ ୧୮ ହଜାର ଟଙ୍କା। ଇଆର୍ଓ ବା ଭୋଟର ତାଲିକା ପଞ୍ଜିକରଣ ଅଧିକାରୀ ଏବଂ ଏଇଆର୍ଓ ଯାହାଙ୍କୁ ୨୫ ହଜାର ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପୂର୍ବରୁ ଏମାନଙ୍କୁ କୌଣସି ପାରିଶ୍ରମିକ ମିଳୁନଥିଲା। ୨୦୧୫ ପରେ ପାରିଶ୍ରମିକରେ ସଂଶୋଧନ କରିଛନ୍ତି ନିର୍ବାଚନ କମିଶନ। ନିଶ୍ଚିତ ଭାବରେ ବିଏଲ୍ଓଙ୍କ ପାଇଁ ଖୁସି ଖବର ଏବଂ ଅନ୍ୟାନ୍ୟ ଅଧିକାରୀ ଇଲେକ୍ସନ କମିଶନଙ୍କର ଯେଉଁ ନିୟୋଜିତ ହୋଇଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ଡବଲ ହୋଇଛି ପାରିଶ୍ରମିକ। ପାରିଶ୍ରମିକକୁ ଦୁଇଗୁଣା ବୃଦ୍ଧି କରିଛନ୍ତି ନିର୍ବାଚନ କମିଶନ। ବିଏଲ୍ଓଙ୍କର ପାରିଶ୍ରମିକ ୬ ହଜାର, ଯାହାକୁ ଏବେ ୧୨ ହଜାର ଟଙ୍କାକୁ ବୃଦ୍ଧି କରାଯାଇଛି। ସେଭଳି ଭୋଟର ତାଲିକା ଅପଡେଟ୍, ସଂଶୋଧନ ଏସବୁ ପାଇଁ ଅତିରିକ୍ତ ୨ ହଜାର ଟଙ୍କା ମଧ୍ୟ ମିଳିବ। ପୂର୍ବରୁ ଏଥିପାଇଁ ହଜାରେ ଟଙ୍କା ଦିଆଯାଉଥିଲା, ଯାହାକୁ ଡବଲ କରାଯାଇଛି। ବିଏଲ୍ଓ ସୁପରଭାଇଜର ଯାହାଙ୍କୁ ୧୨ ହଜାର ଟଙ୍କା ମିଳୁଥିଲା, ଏବେ ତାହାକୁ ୧୮ ହଜାରକୁ ବୃଦ୍ଧି କରାଯାଇଛି ଏବଂ ଇଆର୍ଓ ବା ଭୋଟର ତାଲିକା ପଞ୍ଜିକରଣ ଅଧିକାରୀ, ତା ସହିତ ଏଇଆର୍ଓ ଯାହାଙ୍କୁ ୨୫ ହଜାର ଟଙ୍କା ଲେଖାଏଁ ପ୍ରଦାନ କରାଯିବ। କିନ୍ତୁ ଆଗରୁ ଏମାନଙ୍କୁ କୌଣସି ପାରିଶ୍ରମିକ ଦିଆଯାଉନଥିଲା ବା ମିଳୁନଥିଲା। ୨୦୧୫ ପରେ ପାରିଶ୍ରମିକରେ ସଂଶୋଧନ କରିଛନ୍ତି ନିର୍ବାଚନ କମିଶନ।